नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଫେଜ୍ 2 ପାଇଁ ବହୁତ ପିଲା ବ୍ୟସ୍ତ ହେଉଛ କି ଆମେ ଆପ୍ଲାଏ କରିପାରିବୁ କି, ଆମର ଆଡ଼ମିସନ୍ ଆସିଥିଲା, ପଇସା ପତ୍ର ସୁବିଧା ହେଲାନି, ଆମେ ଆପ୍ଲାଏ କରିପାରିଲୁନି, CLC ବା ସାର୍ଟିଫିକେଟ୍ ଆସିନାହିଁ ଆନ୍ଧ୍ରାରୁ, ଆମେ ଆନ୍ଧ୍ରା ବିଇଡ଼ି କରୁଥିଲୁ, ଆପ୍ଲାଏ କରିପାରିବୁ କି, ଦେହ ଖରାପ ହେଲା, ଆମେ ଯାଇପାରିଲୁନି, ଆଡ଼ମିସନ୍ କରିପାରିବୁ କି? ଏଇ ଟାଇପ୍ର ବହୁତ ପ୍ରକାର ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି। ଠିକ୍ ଅଛି, ଦେଖ, ଫେଜ୍ 2 ପାଇଁ ତୁମର ଯେଉଁଟା ଏଲିଜିବୁଲ୍ କଥା କୁହାହେଇଛି, ଫେଜ୍ 1ରେ ଯେଉଁମାନେ ସବୁ ଆଡ଼ମିସନ୍ କରିସାରିଥିବେ ସେମାନେ ଆଉ କରିପାରିବେ ନାହିଁ ଫେଜ୍ 2ରେ, ଏଇ ନିୟମଟା ରହିଥିଲା। ଠିକ୍ ଅଛି, କିନ୍ତୁ ଆଜି ଦେଖିବା ଆମର ନିୟମ ଯେଉଁଟା ଚେଞ୍ଜ ହେଉଛି। +3ରେ କ'ଣ କରାହେଇଥିଲା, ସେଇ ସିଷ୍ଟମ୍ କରାହେଇଥିଲା, ବର୍ତ୍ତମାନ ସବୁ ପିଲାଙ୍କୁ ଏଲାଉ କରିଦେଲେ ଫେଜ୍ 2 ପାଇଁ। ଠିକ୍ ଅଛି, +3ରେ ବି ସେମିତି କରାହେଇଥିଲା, ଫେଜ୍ 1ରେ ଯିଏ ସବୁ ଆଡ଼ମିସନ୍ କରିଥିବେ ଫେଜ୍ 2ରେ ଭାଗ ନେଇପାରିବେ ନାହିଁ। ତ ବର୍ତ୍ତମାନ ସେଇଟାକୁ ପୁରା ଚେଞ୍ଜ କରିଦିଆହେଲା। ତ ସେ ଅନୁସାରେ ଆମେ ଆଶା କରୁଛନ୍ତି କି ପିଜିରେ ବି ସେମିତି ହେଇଯାଉ। ଠିକ୍ ଅଛି, ୟା ପାଇଁ ମଧ୍ୟ ଡିଟେଲ୍ସ ତୁମର ଆଗାମୀ ଦିନମାନଙ୍କରେ ପଳେଇ ଆସୁ, ସବୁ ପିଲା ଏଲିଜିବୁଲ୍ ହେଇଯାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।